ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନାରେ ଗ୍ୟାସ୍ଟି ପାଇଛନ୍ତି ଆଉ ଆପଣ KYC ଏଯାଏ କରିନାହାନ୍ତି କିମ୍ବା ଆପଣ ଜାଣିନାହାନ୍ତି ଆପଣଙ୍କର KYC ହେଇଛି ନା ନାହିଁ, ତ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ନଚେତ୍ ଏଇ ଇନଫର୍ମେସନ୍ ପାଇବାଟି ମିସ୍ କରିବେ। ତ ଚାଲନ୍ତୁ, କେମିତି ଚେକ୍ କରିବେ ଏବଂ KYC କରିବେ, ତାର ଷ୍ଟେପ୍ ପ୍ରୋସେସ୍ କହିବି। ତ ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ତ ଯେକୌଣସି କ୍ରୋମ୍ ବ୍ରାଉଜରରେ PMUY ଲେଖିକି ସର୍ଚ୍ଚ କରିନେବେ। ମୁଁ କରିନେଉଛି। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ତାପରେ ଏମିତି ହୋମ୍ ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି, eKYC ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। ତାପରେ ଏମିତି ଗୋଟେ ପେଜ ଓପନ୍ ହେଇଯିବ। ତା ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ତିନୋଟି କମ୍ପାନୀ ରହିଛି, ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଆଉ HP gas. ତ ଆପଣଙ୍କ ଯେଉଁ ଗ୍ୟାସ୍ ହେଇଥିବ, ସେଇ ଗ୍ୟାସ୍ର ଆପ୍ଲିକେସନଟି ଇନଷ୍ଟଲ୍ କରିନେବେ। ତ ଏଠି ଦେଖିପାରୁଥିବେ, ଡାଉନଲୋଡ୍ ଫର୍ ଆଣ୍ଡ୍ରଏଡ଼୍ ଲେଖା ହେଇଛି। ଆପଣ ଯଦି ଇଣ୍ଡିଆନ୍ ଗ୍ୟାସ୍ ହେଇଥିବ, ତାହେଲେ ଏଇଟାକୁ ଇନଷ୍ଟଲ୍ କରିନେବେ, ଏଠି କ୍ଲିକ୍ କରିନେବେ। ଆଉ ଯଦି ଭାରତ ଗ୍ୟାସ୍ ହେଇଥିବ, ତାହେଲେ ଏଇଟା ଇନଷ୍ଟଲ୍ କରିନେବେ। ଯଦି HP gas ହେଇଥିବ, ତାହେଲେ ଏଇଟା ଇନଷ୍ଟଲ୍ କରିନେବେ। ତ ମୁଁ ଚାହୁଁଛି, ଯେହେତୁ ମୁଁ ଇଣ୍ଡିଆନ୍ ଗ୍ୟାସ୍ ଅଟେ, ତେଣୁ ପ୍ରଥମେ ଇଣ୍ଡିଆନ୍ ଗ୍ୟାସ୍ର ଡାଉନଲୋଡ୍ କରିକିରି ଲାଇଭ୍ ପୁରା KYC ଦେଖାଉଛି। ତାପରେ ବର୍ତ୍ତମାନ ମୁଁ ଫଟାଫଟ ଡାଉନଲୋଡ୍ କରିକି ନେକ୍ସଟ ପ୍ରୋସେସ୍ ଦେଖାଉଛି। ତାପରେ ଇନଷ୍ଟଲରେ କ୍ଲିକ୍ କରିନେବା। ଆପ୍ଟି ଇନଷ୍ଟଲ୍ ହେଇଗଲା ପରେ ଓପନରେ କ୍ଲିକ୍ କରିନିଅନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ, ନେକ୍ସଟ। ତାପରେ ଏମିତି ଲୋକେସନ ପାଇଁ ପରମିସନ ମାଗିବ, ଆପଣ ଆଲାଉ କରିଦିଅନ୍ତୁ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଏଠି ଯେଉଁ ଗେଷ୍ଟ ୟୁଜର ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଏମିତି ଦେଖିପାରୁଥିବେ, login to Indian Oil One ଲେଖା ହେଇଛି। ଆପଣ ଏଠି କ୍ଲିକ୍ ପୂର୍ବରୁ ଆପଣ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଲଗ୍ଇନ୍ ଟୁ ଇଣ୍ଡିଆନ୍ ଅଏଲ୍ ୱାନ୍ରେ କ୍ଲିକ୍ କରିବେ। ଆଉ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ରେଜିଷ୍ଟର ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ଏଠି ମୋବାଇଲ ନମ୍ବରଟି ଦେଇନେବେ, କ୍ଲିକ୍ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ସବୁ ଡିଟେଲ୍ସଟା ଆସିଯିବ। ଦେଖିପାରୁଥିବେ, ତାଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆସିଯିବ। ଆପଣ ରେଜିଷ୍ଟରରେ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର OTP ଯିବ, ମୁଁ OTP ଦେଇନେଉଛି। ତାପରେ ଏଠି ପାସୱାର୍ଡଟି କ୍ରିଏଟ୍ କରିନେବେ ଆପଣଙ୍କର 8 ଡିଜିଟ୍ର। ପାସୱାର୍ଡଟି କ୍ରିଏଟ୍ କରିନେଲା ପରେ ଏଥିରେ କ୍ରିଏଟ୍ ପାସୱାର୍ଡରେ କ୍ଲିକ୍ କରିନେବେ। ତାପରେ ଏମିତି ଗୋଟେ ଆସିବ, ଆପଣ ଏଇଟା ସ୍କିପ୍ କରିପାରିବେ। ତାପରେ ଏଠି ଲଗ୍ଇନ୍ କରିନେବେ, ସେଇ ମୋବାଇଲ ନମ୍ବର ଦେଇକି ପାସୱାର୍ଡ ଦେଇକି ଲଗ୍ଇନ୍ କରିନେବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ଆପଣ ବର୍ତ୍ତମାନ ଲଗ୍ଇନ୍ ହେଇଗଲେ। ଏଠି ଦେଖିପାରୁଥିବେ, ଯେଉଁ ବେନିଫିସିଆରୀଙ୍କ ନେମ୍ ଆସିଯାଉଛି। ତାପରେ ସେଠି ପୁଣି ଥରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବା। ତ ଏଠି ଦେଖିପାରୁଥିବେ, କନେକ୍ସନ ଡିଟେଲ୍ସ ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିଯାଉଛି। ଆପଣଙ୍କର ଆକାଉଣ୍ଟ ନମ୍ବର ସମ୍ପୂର୍ଣ୍ଣ ଆସିଯାଉଛି, ଆପଣଙ୍କ ନେମ୍ ଆସିଯାଉଛି ଆଉ ଷ୍ଟାଟସ୍ ଆକ୍ଟିଭ ଅଛି। ଦେଖିପାରୁଥିବେ, ଆପଣଙ୍କର LPG ID ରହୁଛି ଆଉ ସବସିଡି ଇଲିଜିବଲ୍ ଦେଖିପାରୁଥିବେ, ଏଇଟା ୟେସ୍ ଅଛି। ଆଉ ଆପଣଙ୍କର କନଜ୍ୟୁମର ନମ୍ବର ରହିଛି, eKYC status ରହିଛି, ଆପଣଙ୍କର ଲାଷ୍ଟ KYC date ରହିଛି ଆଉ KYC mode ରହିଛି। ଯଦି ଆପଣ KYC କରିବେ, ତାହେଲେ ଏଠି ଯେଉଁ ପର୍ସନର ଲୋଗୋ ଅପସନ୍ ଆସୁଛି, ଏଠି ଆପଣ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଦେଖେଇ ନେବ। ତାପରେ ଏଠି ଡିକ୍ଲାରେସନ୍ ଟିକ୍ କରିବେ। ତାପରେ ଫେସ୍ ସ୍କାନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବା ପୂର୍ବରୁ ଆପଣ ପ୍ରଥମେ ଫେସ୍ RD ଆପ୍ସଟିକୁ ଇନଷ୍ଟଲ୍ କରିନେବେ ଆପଣ ପ୍ଲେ ଷ୍ଟୋରକୁ ଯାଇକି, ନଚେତ ଆପଣ ଫେସ୍ ଅଥେଣ୍ଟିକେସନ୍ କରିପାରିବେ ନାହିଁ। ତ ମୁଁ ଚାଲନ୍ତୁ ଗୋଟେ ଆପ୍ଲିକେଣ୍ଟଙ୍କର ଫେସ୍ ଅଥେଣ୍ଟିକେସନ୍ କରିକି ଦେଖାଉଛି। ଫେସ୍ ଅଥେଣ୍ଟିକେସନ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ ସବୁ ଡିଟେଲ୍ସଟି ଆସିଯିବ। ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, eKYC completed ଆପଣଙ୍କର ହେଇଗଲା। ଆପଣ ଗୋ ଟୁ ହୋମ୍ରେ କ୍ଲିକ୍ କରିନେବେ। ତାପରେ ପୁଣି ଥରେ ସେ ମେନୁକୁ ଯିବେ ଆଉ ଗଲା ପରେ କନେକ୍ସନ୍ ଡିଟେଲ୍ସକୁ ଯିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆପଣ ଯେଉଁ ଡେଟ୍ରେ KYC କଲେ, ଆପଣ ସେଇ ଡେଟ୍ର KYC ଟି ଅପଡେଟ୍ ହେଇଗଲା। ଦେଖିପାରୁଥିବେ, ଏଇଟା ଡେଟ୍ଟି ମେନସନ୍ ହେଇଗଲା 16 ଡିସେମ୍ବର 2025। ତ ଏହିପରି ଭାବେ ଆପଣ ଯଦି ଆପଣଙ୍କର KYC ହେଇନି, ତାହେଲେ ଏମିତି KYC ଟି କରିନିଅନ୍ତୁ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ।